ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କୋଶଲ ସଂଗ୍ରାମୀ ଆକାଶ ପଣ୍ଡାଙ୍କର ବାବଦରେ ଆଜ କିଛି ଜାନ୍ମା, ତାକର ମୁହଁନୁ କିଛି ଶୁଣମା। ଆଜ ସେ କେନ୍ତାକରି ସଂଗ୍ରାମୀ ଜୀବନଟା ଷ୍ଟାର୍ଟ କଲେ, ସେ କେନ୍ତାକରି ସଂଗ୍ରାମୀ ହେଲେ और ଲୋକଙ୍କର ମାଧ୍ୟମରେ କେନ୍ ବିଚାରଧାରା ଧରିକରି ଲୋକଙ୍କୁ ବୁଝୁଛନ୍, ଲୋକଙ୍କର ସାଙ୍ଗେ ଭେଟ ପଡ଼ୁଛନ୍, ସେ ବାବଦରେ କିଛି ଜାନ୍ମା। ଆସୁନ୍। ଜୁହାର।
ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ। ଯେ କେନ୍ତାକରି ଆପଣ କୋଶଲ ମୁଭମେଣ୍ଟକେ ଆଇଲେ, କେନ୍ ସାଲୁ କୋଶଲ ମୁଭମେଣ୍ଟ ସାଙ୍ଗେ ଜଏଣ୍ଟ ହେଲେ, କେନ୍ତାକରି ଲୋକଙ୍କୁ ବାର୍ତ୍ତା ଦଉଛନ୍, ସେ ବିଷୟରେ ଆପଣ କିଛି କହୁନ୍।
ପ୍ରକୃତରେ କହିବାର୍କେ ଗଲେ ଦେଖୁନ୍, 2014ରେ ମୁଇଁ କୋଶଲ ମୁଭମେଣ୍ଟକେ ଆଇଲି। ଆର୍ କୋଶଲ ମୁଭମେଣ୍ଟ ଆଇବାର୍ ସାଙ୍ଗେ କୋଶଲ ମୁଭମେଣ୍ଟକେ ସେ ଆଇବା ଯେ ପ୍ରକୃତରେ ତାର୍ ସାଙ୍ଗେ ଯଦି କିଛି ଇନସିଡେଣ୍ଟ ହେବା, ମାନେ ସେ ଯଦି ଫିଲ୍ କରିପାରବା କି ନାଇଁ ପ୍ରକୃତରେ ଇ ଅଞ୍ଚଳରେ ଇ ବ୍ୟବସ୍ଥା କାମ ନାଇଁ କରବାର୍, ଇ ଜିନିଷ ହଉଛେ, ପ୍ରକୃତରେ ସେ ଯଦି ତାର୍ ସାଙ୍ଗେ ସେ ଇନସିଡେଣ୍ଟଟା ହେବା, ସେ ଲୋକ ହିଁ କୋଶଲ ମୁଭମେଣ୍ଟକେ ଆଗକେ ନେତୃତ୍ୱ ନେବାର୍ ଲାଗି ଆଇବା, ଯେନ୍ଟାକି ମୋର୍ ସାଙ୍ଗେ 2014 ସାଲେ ହେଇଥିଲା। ମୋର୍ ଗୋଟେ ସାର୍ଟିଫିକେଟ୍ ମାନେ ଆନବାର୍ ଲାଗିଥିଲା, ଆର୍ ସେନୁ ଯେନ୍ ଉପକୂଳିଆ ଅଫିସରଟେ ଥିଲା, ସେ ମୋର୍ ସାର୍ଟିଫିକେଟ୍ ନେବାର୍ ଆନବାର୍ ଲାଗି ମୋର୍ ପାଖେ 1000 ଟଙ୍କାର ଡିମାଣ୍ଡ କରିଥିଲା। ଆର୍ ମୁଇଁ ସେ ଜାଗାନୁ ବୁଝି ପାରିଥିଲି, ମୁଇଁ ମାନେ ସେ ଟାଇମ୍ରେ ବି କୋଶଲ ମୁଭମେଣ୍ଟର ବେସ୍ ଥିଲା, କୋଶଲ କୋଶଲ ବୋଇଲେ ଲୋକ ହଉଥିଲେ, କିନ୍ତୁ ମୁଇଁ ପର୍ଟିକୁଲାରଲି ସେତ୍କି ନାଇଁ ବୁଝି ପାରିଥାଇ ଯେ ପ୍ରକୃତରେ ରାଜ୍ୟ ଆନ୍ଦୋଳନ କାଏଁଥି ଲାଗି ହଉଛେ। ମୁଇଁ ସେ ଜାଗାନୁ ଫିଲ୍ କଲି ଯେ ନାଇଁ, ପ୍ରକୃତରେ ଏଇ ଜିନିଷଟା ଇନୁ ନାଇଁ ହେବାର କଥା, ଆର୍ ଇ ଇନସିଡେଣ୍ଟ ଇନୁ ହଉଛି। ତାରପରେ ମୋର୍ ଭିତରେ ଗୋଟେ ମାନେ ମା ସମଲେଇଙ୍କର ଗୋଟେ ମାନେ ଆଶୀର୍ବାଦନୁ ଗୋଟେ ଜ୍ଞାନଟେ ଆଇଲା ଯେ ଏଇ ଅଞ୍ଚଳରେ ଇ ପ୍ରକାରର ଗୋଟେ ମାନେ ଜବରଦସ୍ତ ଜବରଦଖଲ କଲା ଭଳିଆ ଜିନିଷଟେ ଚଲି ଯାଉଛେ, ଏଇ ଅଞ୍ଚଳର ଲୋକଙ୍କୁ ଶୋଷିତ କରାଯାଉଛି। ସିଆଡ଼ୁ ଉଡ଼ି ଆଇଲା ଲୋକ ଏଇ ଅଞ୍ଚଳର ଲୋକଙ୍କୁ ଶୋଷିତ କରୁଛନ୍। ତାର ବିରୋଧରେ ଲଢ଼େଇ ଲଢ଼ବାର୍ ଲାଗି ପଡ଼ବା, ତାର ବିରୋଧରେ ମାନେ ମଇଦାନକେ ବାହାରବାର୍ ଲାଗି ପଡ଼ବା। ସେ ବିଚାରଧାରା ମୋର୍ନୁ 2014 ସାଲେ ମୋର୍ ମୁଣେ ଖଞ୍ଜି ହେଲା, ଆର୍ ମୁଇଁ ସେତ୍କି ଦିନୁ ମା ମାଟିର ଆନ୍ଦୋଳନରେ ସାମିଲ ହେଇଥିଲି।
ତମେ ତ ପଢ଼ା ଲେଖା ଯୁବକଟେ, ତ କାଁ ଜରୁରତ ପଡ଼ଲା ଯେ କୋଶଲ ମୁଭମେଣ୍ଟ ସାଙ୍ଗେ ତମେ ଜଏଣ୍ଟ ହେଲ? ଆପଣଙ୍କର କ୍ୟାରିୟରକେ ଖତମ କରିକିରି, ଆପଣଙ୍କର କ୍ୟାରିୟରକେ ଛାଡ଼ି ଦେଇକିରି ପଛଆଡ଼େ ମା ମାଟିର୍ ଲାଗି ଆଗକେ ପ୍ରୀତି ଦେଖାଲ।
ଦେଖୁନ୍, ଯେନ୍ ଆପଣ ପଢ଼ା ଲିଖା କଥା କହିଲେ, ପଢ଼ା ଲିଖା ଲୋକ ହିଁ ଏ ଅଞ୍ଚଳର ଦୁଃଖକେ ବୁଝବାର କଥା, ପଢ଼ା ଲିଖା ଲୋକ ହିଁ ଏ ଅଞ୍ଚଳର ଆନ୍ଦୋଳନର ନେତୃତ୍ୱ ନେବାର କଥା।
ହଁ ହଁ
ଆପଣ ଯେନ୍ କଥା କହିଲେ, ଯେନ୍ ପଢ଼ା ଲିଖା ହିସାବେ, ଖାଲି ମୁଇଁ ନୁହେଁ, ସେ ଆହୁରି ବି ଅନେକ ଆମର ଆନ୍ଦୋଳନର ସଦସ୍ୟ ଅଛନ୍, ଯେନ୍ମାନେ ପଢ଼ା ଲିଖା ହେଇକରି ବି ନିଜର କ୍ୟାରିୟରକେ ବାଜିମାତ କରିକରି, ନିଜର ଘର ଦ୍ୱାର ଛାଡ଼ିକରି ଇ ଆନ୍ଦୋଳନ ଥି ସାମିଲ ହେଇଛନ୍। ଆଉ ଏନ୍ତା ନୁହେଁ ସେ କି ମୁଇଁ ଚାକିରି ଲାଗି ପ୍ରୟାସ ନାଇଁ କରି। ବିଗତ ଦିନ ଥି ମୁଇଁ ରାୟପୁରନୁ ଗୋଟେ ବଢ଼ିଆ ଚାକିରି କରିଥିଲି, ମୋର ଦରମା ଭଲ ଥିଲା, ମୋତେ ଘରଟେ ମିଳିଥିଲା, ସବୁ କିସମର ସୁବିଧା ସେନୁ ଥିଲା। କିନ୍ତୁ ମୋର ଅନ୍ତରାତ୍ମା ଭିତରୁ ମୋତେ ଜଣେ କହିଲା, ମୋର ଅନ୍ତରାତ୍ମା ମୋତେ ଡାକ ଦେଲା, ଅଞ୍ଚଳ ଥିବାର ଲୋକଙ୍କର ଅସୁବିଧାର କଥା କିଏ ବୁଝବା? ମୋର ଅଞ୍ଚଳ ଯେ ଅବହେଳିତ ଶୋଷିତ ହେଇକରି ପଡ଼ିଛେ, ତାର ଲଢ଼େଇର ନେତୃତ୍ୱ କିଏ ନେବା? ଆର୍ 2 ମାସ ଖଣ୍ଡେ ମୁଇଁ ରହିପାରିଲି ରାୟପୁରରେ, ଆର୍ 2 ମାସର ମାନେ 61 ନମ୍ବର 62 ନମ୍ବର ଦିନ ଦିନେ ମୁଇଁ ମୋର୍ ଅଞ୍ଚଳକେ ଫେର୍ ଫେରି ଆଇଲି, ମୋର୍ ଅଞ୍ଚଳର ଲୋକଙ୍କର ଅଧିକାରର ଲଢ଼େଇ ଲଢ଼ବାର୍ ଲାଗି। କ୍ୟାରିୟର ଠିକ୍ ଅଛେ, ବହୁତ ଲୋକ ବନଉଛନ୍, ତାଙ୍କର ଅଲଗା ସପନ ଅଛେ, ଅଲଗା ଡ୍ରିମ୍ ଅଛେ, କିନ୍ତୁ ମୁଇଁ ଆଜ ଆପଣମାନଙ୍କୁ ଖୋଲିକିରି କହୁଛେଁ, ମୋର୍ ସପନ ହଉଛେ ମୋର୍ ମାଏ ମାଟିର ମୁକ୍ତି ଆନ୍ଦୋଳନରେ ସାମିଲ ହେବାରଟା। ମୋର୍ ସପନ ହଉଛେ ମୋର୍ ଅଞ୍ଚଳର ଲୋକଙ୍କୁ ଭଲ୍ ହିସାବେ ଦେଖବାରଟା। ମୋର୍ ସପନ।
ଆଗାମୀ ଦିନରେ କେନ୍ ରୋଡ ମ୍ୟାପ୍ରେ ପ୍ଲାନିଂ ଚାଲିଛି?
ନିଶ୍ଚିତ ଭାବେ ଦେଖୁନ୍, ଏଇଟା ତ ଆଜିର ଆନ୍ଦୋଳନ ନୁହେଁ, ଗଲା 3 ଦଶକ 4 ଦଶକର ଆନ୍ଦୋଳନ। ବିଗତ ଦିନ ଥି ଇ ଆନ୍ଦୋଳନରେ ବହୁତ ଲୋକ ସାମିଲ ଥିଲେ, ଯେନ୍ମାନେ କିଛି ଲୋକ ଅଛନ୍, କିଛି ଲୋକ ନାଇଁ ନ ବି। ତ ଏଇ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ ସେ ଏଇଟା, ଆଉ ଇ ଏନ୍ତା ଆନ୍ଦୋଳନ ହିଁ ରାଜ୍ୟ ଆନ୍ଦୋଳନ ହେସି, ଯେନ୍ଟା ତେଲେଙ୍ଗାନାରେ ଆପଣମାନେ ଦେଖିଥିବେ 30-40 ବରଷ, ଝାଡ଼ଖଣ୍ଡ ଦେଖିଥିବେ 30-40 ବରଷ, ଛତିଶଗଡ଼ର ଆନ୍ଦୋଳନ ଦେଖିଥିବେ। ତ ଏଇଟା ଗୋଟେ ପର୍ଟିକୁଲାର ଗୋଟେ ମାନେ ଲମ୍ବା ଷ୍ଟ୍ରାଇକ୍ ଥି ଖେଲବାର୍ ଲାଗି ପଡ଼୍ସି ରାଜ୍ୟ ହାସିଲ କରବାର୍ କେ ହେଲେ। ଆଉ ଆପଣ ଯେନ୍ କଥା କହିଲେ ଯେ ମାନେ କାଣା ରୋଡ ମ୍ୟାପ୍ ତିଆରି ହଉଛେ, ଦେଖୁନ୍, ଇହାଦେ କୋଶଲ ଆନ୍ଦୋଳନ ଗୋଟେ ଅଣ୍ଡର କରେଣ୍ଟ ଲୋକଙ୍କର ନିକେ ପହଞ୍ଚି ସାରିଲାନ କହୁଥିଲେ, ସେ ଚର୍ଚ୍ଚା ଇହାଦେ ଧୀରେ ଧୀରେ ଲୋକଙ୍କର ପରିବର୍ତ୍ତନ ହେଇ ବସଲାନ। ଲୋକ ନିଜେ ମାନେ ଆନ୍ଦୋଳନରେ ସାମିଲ ହେବାର୍ ଲାଗି ମାନେ ନିଜର ଏକ୍ସାଇଟମେଣ୍ଟ ଦେଖାଲେନ, ଲୋକ ନିଜେ ଆନ୍ଦୋଳନର ମାନେ ଆନ୍ଦୋଳନ ଥି ଜଡ଼ିତ ହେବାର୍ ଲାଗି ବାହାରିଲେନ। ଗାଁ ଗାଁରେ ଏଇ ଚର୍ଚ୍ଚା ହଉଛେ ଯେ ନାଇଁ, ପ୍ରକୃତରେ ଏଇ ଅଞ୍ଚଳରେ ଯେନ୍ ଜିନିଷ ହେବାର୍ କଥା ନାଇଁ ହେଇପାରବାର୍। ସେମାନେ କମ୍ପେୟାର କରୁଛନ୍ ଛତିଶଗଡ଼କେ ନେଇକରି, ସେମାନେ କମ୍ପେୟାର କରୁଛନ୍ ତେଲେଙ୍ଗାନାକେ ନେଇକରି ଯେ କାଲିକେ ରାଜ୍ୟ ହେଇପାରିଲେ ଇ ଅଞ୍ଚଳନୁ କାଣା ହେଇପାରବା। ଆର୍ ମୁଇଁ ମୋର୍ ପ୍ରାୟ ସ୍ପିଚ୍ରେ ଆପଣମାନେ ଦେଖିଥିବେ, ଯେନ୍ଟା ବିଗତ ଦିନ ଥି ପ୍ରୀତମ ଠାକୁର ବି ତାଙ୍କର ସୋସିଆଲ ମିଡ଼ିଆରେ କିଛିଟା ଓପିନିଅନ୍ ଦେଇଥିଲେ, କିଛିଟା ତଥ୍ୟ ନେଇଥିଲେ ଯେ ପ୍ରକୃତରେ କୋଶଲ ମାନେ ପ୍ରଦେଶ ହେଇପାରିଲେ ଆମର ଅଞ୍ଚଳରୁ କାଣା ହେବା। ଆମର ଅଞ୍ଚଳର ଲୋକ, ଆମର ଅଞ୍ଚଳ ଗୋଟେ ଶିକ୍ଷିତ ଅଞ୍ଚଳ, ଜାନି ଜାନି ଏଇ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକେ ସେମାନେ ମାନେ ଭୁଷଡ଼ାବାର ଚେଷ୍ଟା କରିଛନ୍, କିନ୍ତୁ ଅଞ୍ଚଳ ଗୋଟେ ଶିକ୍ଷିତ ଅଞ୍ଚଳ।
ଇ ଅଞ୍ଚଳର ପିଲାମାନେ ଇନୁ ରୋଜଗାର ପାଇପାରବେ। ଇନୁ ଯେତ୍କି ମିଲ୍ ଫ୍ୟାକ୍ଟ୍ରି ଅଛେ, ଇ ଅଞ୍ଚଳର ପିଲା ହିଁ ଇନୁ ମାନେ 80% ରିଜର୍ଭେସନ୍ ତାଙ୍କର ସେନୁ ଜତେଇ ପାରବେ। ବିଗତ ଦିନ ଥି ଆପଣମାନେ ଦେଖିଥିବେ, ଆଡଭୋକେଟ୍ ମାନଙ୍କର ଯେନ୍ ହାଇକୋର୍ଟ ବେଞ୍ଚ ମୁଭମେଣ୍ଟ ହେଇଥିଲା, ତାଙ୍କର ଉପରେ ଗୋଟେ ମାନେ ସୁପ୍ରିମ ପାୱାର ଲଗେଇ ଦେଇକିରି ମାନେ ତାଙ୍କର ଆନ୍ଦୋଳନକେ ଭାଙ୍ଗି ଦିଆଗଲା। ତାଙ୍କୁ ଯେନ୍ ମାନେ ତାର ମାନେ ଲୋକଙ୍କର ଲାଗି ଆଇନ ମାଧ୍ୟମରେ ନିଜର ଲଢ଼େଇ ଲଢ଼ବାର କଥା, ସେମାନେ ତାଙ୍କର ଅଧିକାରର ତଥା ଇ ଅଞ୍ଚଳର ଅଧିକାରର ଲାଗି ଯେନ୍ ଆଇନଜୀବୀ ମାନେ କୋର୍ଟ କଚେରୀରେ ମାନେ ଲଢ଼ବାର କଥା, ଏନ୍ତା ଗୋଟେ ଟାଇମ୍ ଆସିଗଲା ସେମାନଙ୍କୁ ରୋଡ଼ରେ ବସବାର ଲାଗି ପଡ଼ଲା। ଏଇଟା ମାନେ ପ୍ରକୃତରେ ଆପଣ ଫିଲ୍ କରିପାରୁଥିବେ ଯେ ଏଇଟା ଗୋଟେ କେନ୍ ଲେଭେଲର ଜିନିଷ ଇ ଅଞ୍ଚଳ ସାଙ୍ଗେ ହଉଛି। ଇ ଅଞ୍ଚଳରୁ ଗୋଟେ ହାଇକୋର୍ଟ ହେଇପାରବା କାଲିକେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲେ। ବିଗତ ଦିନ ସୁନ୍ଦରଗଡ଼ ଯେନ୍ ଏମ୍ସର ମାନେ ଆନ୍ଦୋଳନ ଚଲୁଥିଲା, କାଲିକେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲେ ଇ ଅଞ୍ଚଳନୁ, ଆମର ଅଞ୍ଚଳନୁ ଗୋଟେ ଭଲ ଏମ୍ସ ହେଇପାରବା। ଇ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ ହେଇପାରବା। ଇ ଅଞ୍ଚଳର ଅର୍ଥନୈତିକ ବ୍ୟବସ୍ଥା ଯେନ୍ ଅଛି, ସେ ଅର୍ଥନୈତିକ ବ୍ୟବସ୍ଥା ଆମର ଆପଣମାନେ ଜାଣିଛନ୍ ଇ ଅଞ୍ଚଳର ରେଭିନ୍ୟୁ କାଣା ପୂର୍ବ ଓଡ଼ିଶାକେ ବହୁତ ଭଲ କରି ଜାଣିଛନ୍ ଯେ ପ୍ରକୃତରେ ଇ ଅଞ୍ଚଳର ରେଭିନ୍ୟୁ କେତେ ଯାଉଛି ସେ ଅଞ୍ଚଳକେ। ତ ସେ ରେଭିନ୍ୟୁ ଯେତେବେଲେ ଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି ଖର୍ଚ୍ଚ ହେବା, ସେ ରେଭିନ୍ୟୁ ଯେତେବେଲେ ଇ ଅଞ୍ଚଳର ଲୋକଙ୍କର ଲାଗି ଖର୍ଚ୍ଚ ହେବା, ମୁଇଁ ଆପଣମାନଙ୍କୁ ଲିଖିତ ହିସାବେ ଦେଇପାରମି ଯେ ସ୍ୱତନ୍ତ୍ର କୋଶଲ ପ୍ରଦେଶ କାଲକେ ହଉ, 10 ବରଷ ଭିତରେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଭାରତର ସର୍ବୋତ୍ତମ ଧନୀ ରାଜ୍ୟ ହେଇକରି ଯଦି ନାଇଁ ବାହାରିବା ବେଲେ।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଆକାଶ ପଣ୍ଡା, ଆମର ସାଙ୍ଗେ ଯୋଡ଼ି ରହିଥିବାର ଲାଗି। ତ ଆମେ ଆଉ ବିଶେଷ କିଛି ପଚରାବାର ଲାଗି ନାଇଁ ଚାହେବାର୍ ଯେ ଇ ପିଢ଼ିକେ ତା ବାର୍ତ୍ତାଟା କାଣା ରହେବା ଯୁବପିଢ଼ିକେ?
ଯୁବପିଢ଼ିକେ ମୁଇଁ ଗୋଟେ କଥା କହେମି ଆଜ୍ଞା ଯେ ଯେନ୍ ମାନେ ଗୋଟେ ଭଲ୍ ସପନ ଦେଖିଛନ୍ ଏ ଅଞ୍ଚଳ ଲାଗି କିଛି କରବାର୍, ଆସୁନ୍ ଇ ଆନ୍ଦୋଳନ ଥି ସାମିଲ ହଉନ୍, ଇ ଆନ୍ଦୋଳନର ନେତୃତ୍ୱ ନଉନ୍ ତଥା ଯୁବକମାନେ ଗାଁ ଗାଁକେ ଯାଉନ୍, ବିଭିନ୍ନ ଛାତ୍ର ସମାଜକେ ସଂଗଠିତ କରୁନ୍ ଆଉ ଗୋଟେ ଭଲ୍ ଦିଶା ଦଉନ୍ ଇ ଅଞ୍ଚଳର ଯୁବକମାନଙ୍କୁ, ଯେନ୍ମାନଙ୍କର ଯେନ୍ ଅଞ୍ଚଳ ମାନେ କାଲ୍କେ ସକାଳ ପାଇଲା ଇ ଅଞ୍ଚଳର ଯୁବକ ଇ ଅଞ୍ଚଳନୁ ଚାକିରି କରିପାରୁଥିବାର କଥା। ଏନ୍ତା ଗୋଟେ ଲଢ଼େଇ ଆମକୁ ଲଢ଼ବାର୍ ଲାଗି ପଡ଼ବା ଆର୍ ସେ ଲଢ଼େଇର ନେତୃତ୍ୱ ଇ ଅଞ୍ଚଳର ଯୁବକ ନେବାର କଥା। କାହିଁକି ବିଗତ ଦିନ ତେଲେଙ୍ଗାନାର ଉସ୍ମାନିଆ ୟୁନିଭର୍ସିଟିର ନେତୃତ୍ୱ, ଯେନ୍ ଉସ୍ମାନିଆ ୟୁନିଭର୍ସିଟି ନୁ ଯେନ୍ ଲଢ଼େଇର ବିଗୋଲ ବାଜିଥିଲା, ସେ ବିଗୋଲର ନେତୃତ୍ୱ ସେ ଅଞ୍ଚଳର ଯୁବକ ଆର୍ ଛାତ୍ରମାନେ ନେଇଥିଲେ ଆର୍ ତେଲେଙ୍ଗାନା ଲଢ଼େଇକେ ବଜର କରିଥିଲେ। ତ ଇ ଅଞ୍ଚଳର ଯୁବକମାନଙ୍କର ଦିହେଁ ବି ସେ ରକତ ଅଛେ। ମୁଇଁ ତାଙ୍କୁ ଆହ୍ୱାନ କରମି, ଆସୁନ୍ ଇ ଅଞ୍ଚଳର ନେତୃତ୍ୱ ନଉନ୍।
ନିଶ୍ଚିତ ଭାବେ। ଆମେ ଶୁଣୁଥିଲା ପଣ୍ଡାଙ୍କର ମୁହଁରୁ କିଛି କଥା। ସଂଗ୍ରାମୀ ଆଗାମୀ ଦିନରେ ଗୋଟେ ନେକ୍ସଟ ଏପିସୋଡ଼ରେ ଦେଖମା ଆଉ ଗୋଟେ କୋଶଲ ସଂଗ୍ରାମୀର ତାର ଜୀବନ ଶୈଳୀ କେନ୍ତାରେ କଟେଇଛନ୍, କେନ୍ତାରେ କୋଶଲ ମୁଭମେଣ୍ଟକେ ଆଗକେ ଆଣିଛନ୍, ସେ ବାବଦରେ ଦେଖମା।